ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହିପରି କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆପଣ ବି ଚାହିଁଲେ ଏହିପରି ଫଟୋ ଏବଂ ଭିଡ଼ିଓ ଆପଣଙ୍କ ମୋବାଇଲ ସାହାଯ୍ୟରେ ବନେଇ ପାରିବେ, ତାହା ପୁଣି ଜଷ୍ଟ ୱାନ୍ କ୍ଲିକ୍ରେ। ତେବେ ଚାଲନ୍ତୁ, କିପରି ଏହିପରି ଫଟୋ ଏବଂ ଭିଡ଼ିଓ ବନେଇ ପାରିବେ ତାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏଥିପାଇଁ ପ୍ରଥମେ ନିଜ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଜେମିନି AI। ଏହାପରେ ଆପଣଙ୍କୁ ଏହିପରି କିଛି ଡ୍ୟାସବୋର୍ଡ଼ ଶୋ କରୁଥିବ। ଏହାପରେ ଆପଣ ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ନିଜର ଫଟୋକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ଆସ୍କ ଜେମିନି ଜାଗାରେ ଆପଣଙ୍କୁ କିଛି ପ୍ରମ୍ପ୍ଟ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର 3D AI model photo ତିଆରି ହୋଇଗଲା। ମୁଁ ଆପଣଙ୍କୁ ସ୍କ୍ରିନ୍ରେ କିଛିଟା 3D AI photo ଦେଖାଉଛି। ଏହିପରି ଫଟୋ କ୍ରିଏଟ୍ କରିବାକୁ ଆପଣଙ୍କୁ ଆସ୍କ ଜେମିନି ଜାଗାରେ କ'ଣ ପ୍ରମ୍ପ୍ଟ ଦେବାକୁ ପଡ଼ିବ, ତାହା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ ସେଇଠାରୁ ଡାଇରେକ୍ଟ କପି କରି ଏହିପରି ଫଟୋ କ୍ରିଏଟ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଫଟୋରୁ ଏହିପରି ଭିଡ଼ିଓ କିପରି ବନେଇବା। ଠିକ୍ ସେହିପରି ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଗୁଗୁଲି AI studio. ଏହାପରେ ଏହିପରି କିଛି ଡ୍ୟାସବୋର୍ଡ଼ ଶୋ କରୁଥିବ। ଏହାପରେ ଏହିଠାରେ କ୍ଲିକ୍ କରି ଜେନେରେଟ୍ ମିଡ଼ିଆ ସିଲେକ୍ଟ କରନ୍ତୁ। ଏହିପରି ଭିଡ଼ିଓ କ୍ଲିପ୍ ବନେଇବା ପାଇଁ ଆପଣ ଏହି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିଠାରେ କ୍ଲିକ୍ କରି ଆପଣଙ୍କ ହିସାବରେ ଭିଡ଼ିଓର ସାଇଜ୍କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ କ୍ରିଏଟ୍ କରିଥିବା ସେହି ଫଟୋଟିକୁ ସିଲେକ୍ଟ କରନ୍ତୁ। ଏହିଠାରେ ଆପଣ ଯେମିତି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ଏହି ଫଟୋକୁ ୟୁଜ୍ କରି, ତାହା ଏହିଠାରେ ଡେସ୍କ୍ରାଇବ୍ କରନ୍ତୁ। ଯେମିତି ଦେଖନ୍ତୁ, ମୁଁ ଏହିଠାରେ ଟାଇପ୍ କରୁଛି 3D ମଡ଼େଲକୁ ସାଫ करते हुए। ଏହାପରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭିଡ଼ିଓ ବନେଇକି ଦେଉଛି। ଦେଖନ୍ତୁ, ଏହିଠାରେ ମୁଁ ଆପଣଙ୍କୁ ପ୍ଲେ କରିକି ମଧ୍ୟ ଦେଖାଇ ଦେଉଛି। ଏହିପରି ଭାବେ ଆପଣ ଆପଣଙ୍କ ହିସାବରେ ଭିଡ଼ିଓ ବନେଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।